ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ 24 ଘଣ୍ଟାରେ 61,537 ନୂଆ ଆକ୍ରାନ୍ତ ଚିହ୍ନଟ, କରୋନାରେ 933 ମୃତ୍ୟୁ। ସେପଟେ ରାଜ୍ୟରେ 1634 ପଜିଟିଭ, କରୋନା ନେଲା 12 ଜୀବନ। କରୋନା ମହାମାରୀକୁ ମାତ୍ ଦେବାକୁ ପ୍ରୟାସ, ପୁଣେ ସ୍ଥିତ ସୋରେନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରିବ 10 କୋଟି ଟିକା ଉତ୍ପାଦନ, ଗାଭି ଟିକା ସଂଗଠନ ସହ ଚୁକ୍ତି ସ୍ୱାକ୍ଷରିତ। ଦେଶର ନୂଆ ସିଏଜି ଭାବେ ଶପଥ ନେଲେ ଗିରିଶ ମୁର୍ମୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ କରାଇଲେ ଶପଥ ପାଠ, ଉପରାଷ୍ଟ୍ରପତି ଓ ବାଚସ୍ପତି ବି ଥିଲେ ଉପସ୍ଥିତ। ମୋଦିଙ୍କ ଲୋକପ୍ରିୟତା ବଳବତ୍ତର, ଦେଶର 66% ଲୋକ ଚାହୁଁଛନ୍ତି ପୁଣି ହୁଅନ୍ତୁ ପ୍ରଧାନମନ୍ତ୍ରୀ। ମୁଡ୍ ଅଫ୍ the nation ସର୍ଭେରେ ରାହୁଲ ଛୁଇଁ ପାରିଲେନି ଦୁଇ ଅଙ୍କ। କେରଳ କୋଝିକୋଡରେ ବିମାନ ଦୁର୍ଘଟଣାଗ୍ରସ୍ତ, 18 ମୃତ୍ୟୁ, ମୃତକଙ୍କ ମଧ୍ୟରେ ଦୁଇ ପାଇଲଟ। ସେପଟେ ଇଡୁକିରେ ଭୂସ୍ଖଳନ ନେଲା 17 ଜୀବନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେରଳ କୋଝିକୋଡରେ ବିମାନ ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଆହତ ଏବଂ ମୃତକଙ୍କ ବାବଦରେ ସୂଚନା ଜାଣିବା ପାଇଁ ଏୟାର ଇଣ୍ଡିଆ ବିମାନ କର୍ତ୍ତୃପକ୍ଷ ହେଲ୍ପଲାଇନ୍ ନମ୍ବର 0565463903 ଜାରି କରିଛନ୍ତି। ଘଟଣାସ୍ଥଳରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ପୂର୍ବତନ ବାୟୁସେନା ଟେଷ୍ଟ ପାଇଲଟ କ୍ୟାପ୍ଟେନ୍ ଡିଭି ସାତେ ଏବଂ ତାଙ୍କ ସହାୟକ ପାଇଲଟ ମଧ୍ୟ ଅଛନ୍ତି। ସୂଚନା ଅନୁସାରେ ଦୁବାଇରୁ କେରଳ କୋଝିକୋଡକୁ ଆସୁଥିଲା ଏହି ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ। ଗତକାଲି ସନ୍ଧ୍ୟା ସମୟରେ ଏଭଳି ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ବିମାନଟି ଅବତରଣ କରିବା ବେଳେ କ୍ରାସ୍ କରିଯିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ମଧ୍ୟ ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏହି ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଇଣ୍ଡିଆ ଭାରତ ସରକାର ଓ କେରଳ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିମାନଟି କେମିତି କ୍ରାସ୍ ଲ୍ୟାଣ୍ଡ କଲା ତାର ଖୋଳତାଡ଼ ଆରମ୍ଭ ହୋଇଛି। 21 ଲକ୍ଷ ନିକଟତର ହେଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 61,537 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,88,612କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ଆଉ 933 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 41,518ରେ ପହଞ୍ଚିଛି। ଦେଶରେ ଏବେ 6,19,088 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଚିକିତ୍ସା ପରେ 14,27,006 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 28 ଜିଲ୍ଲାରୁ ସଂଗରୋଧ କେନ୍ଦ୍ରରୁ 1018 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 625 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 174 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। କରୋନା ମହାମାରୀ ସହ ସଂଗ୍ରାମ କରୁଥିବା ବିଶ୍ୱ ପାଇଁ ଭାରତକୁ ଆସିଛି ଏକ ଖୁସି ଖବର। ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ପୁଣେ ସ୍ଥିତ ସୋରେନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହିଛି ଯେ ଏହାର କରୋନା ଜୀବାଣୁ ଟିକା ଗୋଟିଏ ମାତ୍ର ଡୋଜ୍ $3, ପ୍ରାୟ 225 ଟଙ୍କା ହେବ। କମ୍ପାନୀ ଭାରତ ଏବଂ ଭାରତ ଭଳି ସ୍ୱଳ୍ପ ଏବଂ ମଧ୍ୟମ ଆୟର ଦେଶ ପାଇଁ 10 କୋଟି କରୋନା ଟିକା ଉତ୍ପାଦନ କରିବ। ଏଥିପାଇଁ କମ୍ପାନୀ ଗାଭି ଭ୍ୟାକ୍ସିନ୍ ଅର୍ଗାନାଇଜେସନ ଏବଂ ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହିତ ବୁଝାମଣା କରିଛି, ଯାହା ଅଧୀନରେ କମ୍ପାନୀରୁ $150 ମିଲିୟନ ସହାୟତା ରାଶି ମିଳିବ। ଦେଶର ନୂଆ ସିଏଜି ଭାବେ ଆଜି ଶପଥ ନେଇଛନ୍ତି ଗିରିଶ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ ସିଏଜିକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କେନ୍ଦ୍ର କ୍ୟାବିନେଟର ସଦସ୍ୟମାନେ ଉପସ୍ଥିତ ଥିଲେ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଗତବର୍ଷ କଲ୍ ଡିଟେଲ୍ସ ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ିଛି ଯେ ସେ ତାଙ୍କ ପରିବାର ଲୋକଙ୍କ ସହିତ ନିୟମିତ ଯୋଗାଯୋଗ ରହିଥିଲେ। ସେହିଭଳି ମହେଶ ଭଟ୍ଟଙ୍କ ଭଳି କିଛି ବଲିଉଡ ସେଲିବ୍ରିଟିଙ୍କ ସହିତ ବି ସେ ଯୋଗାଯୋଗରେ ରହିଥିଲେ। ରିୟା ଚକ୍ରବର୍ତ୍ତୀ ଗତବର୍ଷ ମଧ୍ୟ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ମାତ୍ର 145 ଥର ଫୋନ୍ରେ କଥା ହୋଇଥିଲେ, କିନ୍ତୁ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କ ସହିତ 287 ଥର କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଳବତ୍ତର ରହିଛି। ଯଦିଓ ଚୀନ ସହିତ ସୀମା ବିବାଦ ଓ କରୋନାକୁ ନେଇ ବିରୋଧୀମାନେ ଟାର୍ଗେଟ କରୁଛନ୍ତି, ତଥାପି ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇନାହିଁ। ଏକ ଜାତୀୟ ଗଣମାଧ୍ୟମ ଦ୍ୱାରା କରାଯାଇଥିବା Mood of the Nation survey ଅନୁସାରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପୂର୍ବ ଭଳି ରହିଛି। ନିକଟରେ କରାଯାଇଥିବା ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଦେଶର 66% ଲୋକ ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି କହିଛନ୍ତି। ମୋଦିଙ୍କ ପରେ ରାହୁଲ ଗାନ୍ଧୀ ଯଦିଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତଥାପି ସେ ଦୁଇ ଅଙ୍କ ଛୁଇଁ ନାହାନ୍ତି। ମହାରାଷ୍ଟ୍ର ଭଳି କେରଳରେ ବି ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ଭୟଙ୍କର ସୃଷ୍ଟି ହୋଇଛି। ଅବିଶ୍ରାନ୍ତ ବର୍ଷା କେରଳର ଅଧିକାଂଶ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି କରିଥିବା ବେଳେ ଭୂସ୍ଖଳନ 17 ଜୀବନ ନେଇଛି। ଲଗାଣ ବର୍ଷାର ଆଶଙ୍କା ଥିବାରୁ ପଥନମଥିତା, କୋଟ୍ଟାୟମ, ଇଡୁକି ଓ ୱାଇନାଡ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଇଡୁକି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି। ଇଡୁକିର ମୁନାର ନିକଟବର୍ତ୍ତୀ ରାଜମଲାରେ ହୋଇଥିବା ଭୂସ୍ଖଳନରେ 17 ଜଣଙ୍କ ଜୀବନ ଯାଇଛି। ଏବେ କିଛି ଲୋକ ମାଟି ଗଦା ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ବହୁ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିଛି ଆଇସିସି। 2021ରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ମହିଳା ଏକ ଦିବସୀୟ ବିଶ୍ୱକପକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଆଇସିସି। ଏହି ବିଶ୍ୱକପ୍ ଜିତିବା ସହ ନିଜ କ୍ୟାରିୟର ସମାପ୍ତ କରିବାକୁ ଚାହୁଁନାହାନ୍ତି ଭାରତୀୟ ମହିଳା ଏକ ଦିବସୀୟ ଦଳର ଅଧିନାୟିକା ମିତାଲି ରାଜ। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।